ଆଜି ରନ୍ ମେସିନ୍ ବିରାଟ କୋହଲିଙ୍କ ଜନ୍ମଦିନ। 34 ବର୍ଷରେ ପାଦ ଥାପିଛନ୍ତି କିଙ୍ଗ କୋହଲି। ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏହାରି ମଧ୍ୟରେ କଟକରୁ ମଧ୍ୟ ଯିବ ଏକ ନିଆରା ଶୁଭେଚ୍ଛା ବାର୍ତ୍ତା। ମହାନଦୀର ଜଳରାଶିରୁ ଅଷ୍ଟ୍ରେଲିଆ ଯିବ ଏହି ବାର୍ତ୍ତା। ପ୍ରସିଦ୍ଧ ଓଡ଼ିଆ ସମୁଦ୍ର ବୁଡ଼ାଳି ସବୀର ବକ୍ସ ଓ ତାଙ୍କ ଟିମ୍ ପକ୍ଷରୁ ଆୟୋଜିତ ହୋଇଛି ଏହି ନିଆରା ଶୁଭେଚ୍ଛାର ବାର୍ତ୍ତା। ପାଣି ମଧ୍ୟରେ ବିରାଟଙ୍କ ଫଟୋ ରଖି କେକ୍ କାଟି ବାଣ ଫୁଟାଇ ଏହି ବାର୍ତ୍ତା ପ୍ରଦାନ କରିଛି team.
Happy birthday, dear Kohli. Happy birthday to you.
ବର୍ତ୍ତମାନ ଯେହେତୁ ଆମର 2020ର ଗୋଟେ ଧୁମ୍ ଚାଲିଛି ଇଣ୍ଡିଆରେ, ଆଉ ବିରାଟ କୋହଲି ଆମର ହାରୁଥିବା ମ୍ୟାଚ୍ ଗୁଡ଼ିକୁ ଜିତେଇ ଦେଉଛନ୍ତି ଇଣ୍ଡିଆକୁ, ତେଣୁ ତାଙ୍କୁ ଆମେ ଗୋଟେ ବର୍ଥଡେ ୱିଶ୍ କରିବା। ଆଉ ଗୋଟେ ବହୁତ ନିଆରା ଢଙ୍ଗରେ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ମୁଁ ୱିଶ୍ ଦେବା ପାଇଁ ଚାହୁଁଛି, ସ୍ପେଶାଲି ହେଲ୍ଥ ଆଣ୍ଡ ଟପ୍, ଯିଏ ଆମକୁ ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି। ହେଲ୍ଥ ଆଣ୍ଡ ଟପ୍ ତରଫରୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ମୁଁ ବିରାଟ କୋହଲିଙ୍କୁ ଗୋଟେ ହାପି ବର୍ଥଡେ ୱିଶ୍ କରିବା ପାଇଁ ଚାହୁଁଛି। ଆଉ ୟାକୁ ଆମେ ଜଳ, ସ୍ଥଳ ଏବଂ ଆକାଶ ତିନିଟା ଜାଗାରୁ ତାଙ୍କୁ ଆମର ଶୁଭେଚ୍ଛା ପଠାଉଛୁ। ମୁଁ କଟକ ମହାନଦୀରୁ ନନ୍ଦୀକିଶୋରୀ ପଠାର ଅଣ୍ଡର ୱାଟର ଗୋଟେ କେକ୍ ନେଇକି ଯିବୁ ଆଉ ଅଣ୍ଡର ୱାଟର ଆମେ ତାଙ୍କୁ ବର୍ଥଡେ ୱିଶ୍ ଜଣାଇବୁ। ମୋ ସହିତ ଆମର ଏକ୍ସ ନେଭି ମାର୍କୋସ୍ ପିତବାସ ସାସମଲ, ନସୀମ ଖାନ, ଅକବର ଖାନ ଏବଂ ନରେନ୍ଦ୍ର, ଆମେ ସବୁ ଯାଉଛୁ। ଆଉ ଆମ ସହିତ ଏ ଗୀତରେ ଆମର କଟକର ଛୋଟିଆ ଝିଅଟେ ଅଛି, ଯାହା ନାଁ ଅଛି କୁକି। କୁକି ମଧ୍ୟ ଆମ ସାଙ୍ଗରେ ଡାଇଭ୍ କରିବେ ଏବଂ ଶୁଭେଚ୍ଛା ଜଣାଇବେ।
ବର୍ଥଡେ ସେଲିବ୍ରେସନ୍ ଏଇ ଟାଇପ୍ର ଗୋଟେ ୟୁନିକ୍ ଇଏରେ କରିବା ପାଇଁ ଆମକୁ ବହୁତ, ମାନେ ବହୁତ ସାର୍ଙ୍କର କ୍ରେଡ଼ିଟ୍ ଏଥିରେ ଅଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଅଣ୍ଡର ୱାଟର ଗୋଟେ କରୁଛନ୍ତି ଏଇଟା ତାଙ୍କ ପାଇଁ ବି, ଯଦି ତାଙ୍କୁ ବି ଯଦି ଏଇଟା ଦେଖାଯିବ, ତ ମୁଁ କହିବି କି ତାଙ୍କୁ ମେସେଜ ଯଦି ଏଇଟା ଦେବି କି first of all, happy birthday to you, and ସିଏ ପୁରା ରେଡ଼ି ହେଇକି, ପୁରା ଯେ ୱେଲ୍ ପ୍ରିପେୟାର୍ଡ଼ ହେଇକି ଯାଆନ୍ତୁ ମ୍ୟାଚ୍ରେ, ପୁରା ଭଲ କରିକି ଆସନ୍ତୁ। ଏତିକି ମୋର ତାଙ୍କର ମେସେଜ।
ଇଣ୍ଡିଆ ଟିମ୍ର ଯେଉଁ ଅଧିନାୟକ ବିରାଟ କୋହଲି ସାର୍ ଜନ୍ମଦିନ ଶୁଭେଚ୍ଛା ଆମେ ଦେବା ପାଇଁକି ଆମେ ଆମ ତରଫ ଗୋଟେ ନିଆରା ଢଙ୍ଗରୁ ଆମେ ଗୋଟେ ଆଜି ପ୍ରିପାରେସନ୍ କରିଛୁ ଏବଂ ଆମେ ଆଶା କରୁଛୁ କି ପୁରା ୱାର୍ଲଡ ଏଇଟାକୁ ଦେଖିବ। ଆମେ ଆଶା କରୁଛୁ କି ସେ ଯେମିତି ହେଲେ ଆମର ରିପ୍ଲାଏଟା ଦିଅନ୍ତୁ। କମ୍ ସେ କମ୍ ପୁରା ଦୁନିଆ ବାଲା ସମସ୍ତେ ଦେଖିବେ, କମ୍ ସେ କମ୍ ସାର୍ ବି ତ ନିଶ୍ଚୟ ଦେଖି ଆମର କିଛି ତ ରିପ୍ଲାଏ ଦେବେ।
ଚଳିତ ବିଶ୍ୱକପ୍ରେ ଫୁଲ୍ ଫର୍ମରେ ଦେଇ ଗତି କରୁଥିବା ବିରାଟ ଆଗାମୀ ଦିନରେ ଆହୁରି କ୍ରିକେଟରେ ନାଁ କରନ୍ତୁ ବୋଲି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଟିମ୍। କଟକ ମହାନଦୀରେ ଥିବା ନନ୍ଦୀକିଶୋରୀ ପଠାର ଗଭୀର ଜଳରାଶିରେ ବିରାଟଙ୍କ କେକ୍ କାଟି ଏହି ଶୁଭେଚ୍ଛା ଟିମ୍ ପକ୍ଷରୁ ଦିଆଯାଇଛି। ଏହି ନିଆରା ବାର୍ତ୍ତାକୁ ଦେଖିବ ସାରା ବିଶ୍ୱ। ସେପଟେ ଏହି ନିଆରା ବାର୍ତ୍ତା ଉପରେ ବିରାଟ କୌଣସି ପ୍ରତିକ୍ରିୟା ରଖନ୍ତୁ ବୋଲି ଆଶା ରଖିଛନ୍ତି ଟିମ୍। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।